ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ରାହାମା ବଜାରର ଏକ ପରିତ୍ୟକ୍ତ ଭଡ଼ା ଘରେ ଅଚାନକ ଚଢ଼ାଉ କରି ସେକ୍ସ ରାକେଟ ଠାବ ହୋଇଛି। ସେଠାରୁ ପୋଲିସ 3 ଜଣ ଦେହଜୀବୀଙ୍କ ସହିତ ଜଣେ ରାଣୀ ମହୁମାଛି ଏବଂ ଘର ମାଲିକଙ୍କୁ ଉଠାଇ ଆଣିଛି। ଥାନାରେ ପୋଲିସ ଅଟକ ରଖି ଉଭୟ ଗ୍ରାହକ, ଦେହଜୀବୀଙ୍କ ସମେତ ମାଲିକଙ୍କୁ ପଚରାଉଚରା କରିବା ପରେ ସବୁ ସତ ସେମାନେ ମାନି ଯାଇଥିଲେ। ରେଡ୍ ସମୟରେ ପୋଲିସ ସେମାନଙ୍କଠାରୁ 7ଟା ମୋବାଇଲ ଫୋନ୍, 3220 ଟଙ୍କା, କଣ୍ଡୋମ 5 ପ୍ୟାକେଟ୍, ଲିପଷ୍ଟିକ୍ ଓ ପାଉଡର, ତେଲ ଇତ୍ୟାଦି ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ପୋଲିସ କେସ୍ ନମ୍ବର 370ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.